ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ଜେନ୍ ଜି ବା ଜେନେରେସନ୍ ଜେଡ୍, ତ ଇଏ ପଲିଟିକାଲ ଲିଡରଠୁ ଆରମ୍ଭ କରି ୟୁଥ୍ ଜେନେରେସନ୍ ଯେଉଁଟା ରହୁଛନ୍ତି, ୟୁଥ୍ ମାନଙ୍କ ଯେଉଁ ଆମର ସୋସିଆଲ ମିଡ଼ିଆରେ ଏବେ ଯେଉଁ ପୁରା ଫୁଲ୍ଲି ଟ୍ରେଣ୍ଡ ଚାଲିଛି ଜେନ୍ ଜି ବିଷୟରେ। ତ ଇଏ ଜେନ୍ ଜି କ'ଣ, ଆମେ କାହାକୁ ଜେନ୍ ଜି ବୋଲି କହିବା ବା କେଉଁମାନଙ୍କୁ ଆମେ ଜେନ୍ ଜି କହିବା? ତ ମୁଁ ଛୋଟ ବେସିକ୍ ନଲେଜ ଦେବି ଗୋଟେ PPT ମାଧ୍ୟମରେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଏମିତିକି ଛୋଟ ଛୋଟ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ତ ଚାଲନ୍ତୁ ଜାଣିବା ଜେନ୍ ଜି ବିଷୟରେ। ତ ଜେନ୍ ଜି ବିଷୟରେ ଜାଣିବା ଆଗରୁ ଆମେ କିଛି ଜେନେରେସନ୍, ଜେନ୍ ଜି କ'ଣ, ଆମର ଜେନେରେସନ୍ ଜେଡ୍ ବା ଯେଉଁ ଜେନେରେସନ୍ ଆମେ କହୁଛୁ, ବର୍ତ୍ତମାନ ଆମେ କଥା ହେଇଥାଉ ଯେଉଁ ଜେନେରେସନ୍ କ'ଣ କ'ଣ ସବୁ ଆମେ, ଆରେ ତମ ଜେନେରେସନ୍ ଏଇଟା ଥିଲା, ଆମ ଜେନେରେସନ୍ ଏଇଟା ଥିଲା, ତମ ଜେନେରେସନ୍ ଲୋକମାନେ ଏଇଭଳିଆ ଥିଙ୍କିଂର ଥିଲେ, ଆମ ଜେନେରେସନ୍ ଲୋକମାନେ ଏଇଭଳିଆ ଥିଙ୍କିଂ ନୁହନ୍ତି। ତ ସେଇ ଜେନେରେସନ୍ ବିଷୟରେ ଆମେ କିଛି ସମ୍ୟକ ଧାରଣା ଜାଣିବା। ତ ମୁଁ କିଛିଟା ଆପଣଙ୍କୁ ସର୍ଟକଟଲି ଜଣେଇବି ତ PPT ମାଧ୍ୟମରେ। ତ ଜେନ୍ ଜି ବିଷୟରେ ଜାଣିବା ଆଗରୁ ତା ଆଗରୁ କ'ଣ କ'ଣ ଜେନେରେସନ୍ ରହିଛି, ବର୍ତ୍ତମାନ ଯେଉଁ ଆମର ଜେନ୍ ଜି ରହିଛି ତା ଆଗରୁ କ'ଣ କ'ଣ ଜେନେରେସନ୍, କିଛି ଜେନେରେସନ୍ର ସ୍ପେସିଫିକେସନ୍ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ଜାଣିବା ଦ ଜେନେରେସନ୍ ସ୍ପେସିଫିକେସନ୍। ତ ଏଇ ଯେଉଁ ଜେନେରେସନ୍ ସ୍ପେସିଫିକେସନ୍ ରହିଛି, the greatest generation to Gen Z ବା Generation Z and Generation Alpha। ତ ଏହା ମଧ୍ୟରେ ଯେଉଁ ଗ୍ରେଟେଷ୍ଟ ଜେନେରେସନ୍, ଷ୍ଟାର୍ଟିଂ ଜେନେରେସନ୍ଟା ଆମର ରହୁଛି ଏଣ୍ଡ ବର୍ତ୍ତମାନ ରହୁଛି ଜେନେରେସନ୍ ଆଲଫା, ତ ଆଉ ଜେନ୍ ଜେଡ୍। ତ ଏଇ ଯେଉଁ ଜେନ୍ ଜେଡ୍ ରହୁଛି ବା ଜେନ୍ ଜି ଆମେ କହୁଛେ, ତ ପ୍ରଥମେ ଆମେ ଜାଣିବା ତ ଏଇ ଜେନେରେସନ୍ ଫାଷ୍ଟ ଗ୍ରେଟେଷ୍ଟ ଜେନେରେସନ୍ କ'ଣ ଆଉ ସେଥିରେ ଲୋକମାନେ କିଭଳିଆ ମାନେ ଯେଉଁ ମେଣ୍ଟାଲିଟିରେ ଥିଲେ, କିଭଳିଆ ପରିସ୍ଥିତିରେ ଗତି କରିଥିଲେ, ଏମିତି ମୁଁ ଆପଣଙ୍କୁ ଜଣେଇବି। ପ୍ରତ୍ୟେକ ଜେନେରେସନ୍ ବିଷୟରେ ମୁଁ ଜଣେଇବି, ତା ସହିତ ଆମର ଜେନ୍ ଜି ବା ଜେନେରେସନ୍ ଜେଡ୍ ମଧ୍ୟ ଜଣେଇବି ଆଉ ଜେନେରେସନ୍ ଆଲଫା ମଧ୍ୟ ଜଣେଇବି। କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଆକ୍ଚୁଆଲି ଜେନେରେସନ୍ ଯେଉଁ ବା ଜେନେରେସନ୍ ଗ୍ରେଟେଷ୍ଟ ଜେନେରେସନ୍ ବା ଜେନେରେସନ୍ ଜେଡ୍ ବା ଜେନେରେସନ୍ ଏକ୍ସ ବା ଜେନେରେସନ୍ ୱାଇ, ଏସବୁ କ'ଣ ରହିଛି। ତ ପ୍ରଥମେ ଆମେ ଜାଣିବା ଏ ଯେଉଁ ସ୍ପେସିଫିକେସନରୁ ଗ୍ରେଟେଷ୍ଟ ଜେନେରେସନ୍ କ'ଣ। ଫାଷ୍ଟ ଗ୍ରେଟେଷ୍ଟ ଜେନେରେସନ୍କୁ ଆମେ ଯିବା। ତ ଇଏ ଯେଉଁ ଗ୍ରେଟେଷ୍ଟ ଜେନେରେସନ୍ ଦେଖନ୍ତୁ ରହୁଛି, ତ ଇଏ ସର୍ବପ୍ରଥମ ଆମର ଜେନେରେସନ୍ଟି। ଏହି ପିଢ଼ିରେ ଲୋକମାନେ ମାନେ ଏହି ପିଢ଼ିର ଲୋକମାନେ କେବେଠୁ କେବେଠୁ ଜନ୍ମଗ୍ରହଣ କରିଥିଲେ? ତ the greatest generation born between approximately 1901ରୁ 1927। ଯେଉଁ ଲୋକମାନେ 1901ରୁ 1927 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଆମେ କହୁଛୁ ଗ୍ରେଟେଷ୍ଟ ଜେନେରେସନ୍ର ଲୋକ। ତ ଏଇ ଯେଉଁ ଜେନେରେସନ୍ରେ ମାନେ ଲୋକମାନେ କେମିତି ପରିସ୍ଥିତିରେ ଗତି କରିଥିଲେ ବା କ'ଣ ସ୍ଥିତି ତାଙ୍କର ଥିଲା, ତାଙ୍କର ମେଣ୍ଟାଲିଟି କ'ଣ ଥିଲା, ତ ଇଏ କିଛି ମାନେ ସମ୍ୟକ ଧାରଣା ଅଛି ଯେ କି ସେଇ ଜେନେରେସନ୍ଟି ହେଉଛି ଲୋକମାନେ ଯେଉଁମାନେ ୱାର୍ଲଡ ୱାର୍ ଟୁକୁ ସେମାନେ ଦେଖିଛନ୍ତି ବା ଯେଉଁଟାକି ଆମେ କହୁଛେ ଏଇ ଯେଉଁ ଜେନେରେସନ୍ ମଧ୍ୟରେ ଜନ୍ମିତ ଆମେରିକୀୟ ଜନସଂଖ୍ୟାଗତ ଗୋଷ୍ଠୀକୁ ବୁଝାଏ। ଏଇ ଯେଉଁ ଜେନେରେସନ୍କୁ ବା ସର୍ବଶ୍ରେଷ୍ଠ ପିଢ଼ିକୁ 1ରୁ 1927 ମଧ୍ୟରେ ଜନ୍ମିତ ଆମେରିକୀୟ ସେଇ ଯୁଦ୍ଧ ସମୟରେ ବା ଆମର ଯେଉଁ ୱାର୍ଲଡ ୱାର୍ ହେଇଥିଲା ଉଣେଇଶହ ପାଖାପାଖି 45, ତ ଯେଉଁମାନେ 1901ରୁ 1927 ମଧ୍ୟରେ ଜନ୍ମିତ, ସେମାନେ ମୁଖ୍ୟତଃ ସେଇ ଯେଉଁ ବିଶ୍ୱଯୁଦ୍ଧ ଯେଉଁଟା ରହିଛି ୱାର୍ଲଡ ୱାର୍ ଟୁରେ ସେମାନେ ଭାଗିଦାରୀ ଥିବେ। ହୟତ ଯୁଦ୍ଧ କରିନପାରନ୍ତୁ, ସେ ସମୟର ସ୍ଥିତିକୁ ସେମାନେ ଭଲ ଭାବେ ଦେଖିଥିବେ, ପୁରା ପରଖିଥିବେ, ନିରିଖିଥିବେ, ଜାଣିଥିବେ, ତାର ଅଭିଜ୍ଞତା ମଧ୍ୟ ତାଙ୍କର ଥିବ। ସେଇ ଜେନେରେସନ୍କୁ ବହୁତ ବା ଗ୍ରେଟେଷ୍ଟ ଜେନେରେସନ୍ କୁହାଯାଏ। ସେମାନେ ସେଇ ଯେଉଁ ସମୟକୁ ଗତି କରିଛନ୍ତି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେବା କରିଥିଲେ, ସେ ସମୟରେ ସେମାନେ କିଛି ନା କିଛି, ବର୍ତ୍ତମାନ ଯେମିତିକି ୟୁକ୍ରେନ୍ ରଷିଆର ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ତ ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ଆର୍ମି ମାନେ ଯୁଦ୍ଧ କରୁଛନ୍ତି, କିନ୍ତୁ ଲୋକମାନେ ଯୁଦ୍ଧ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ଅବଦାନ ଦେଉଛନ୍ତି। ସେ ଫିନାନ୍ସିଆଲି ହଉ, ମେଣ୍ଟାଲି ହଉ, ଇକୋନୋମିକାଲି ଯାହା ବି ହଉ, ସେମାନେ ସାହାଯ୍ୟ କରୁଛନ୍ତି, ତାଙ୍କର ଅବଦାନ ରହିଛି। ନୁହେଁ ଯେ ଯୁଦ୍ଧ କଲେ ଯେ ତାଙ୍କର ଖାଲି ଅବଦାନ ରହିବ, ତା ନୁହଁ। ତ ସେମିତି କିଛି ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଏଇ ଜେନେରେସନ୍ ଲୋକମାନଙ୍କର ଅବଦାନ ବହୁତ ଥିଲା। ତାଙ୍କର ଧୈର୍ଯ୍ୟ, ସେ ସମୟ ସେମାନଙ୍କର ଚରିତ୍ର ହେଉଛି ଦୃଢ଼ ଧୈର୍ଯ୍ୟ, ତ୍ୟାଗ ଏବଂ କର୍ତ୍ତବ୍ୟବୋଧ ସେମାନେ ଥିଲେ, ଯାହା ବିଶାଳ ଆର୍ଥିକ କଷ୍ଟ ଏବଂ ବିଶ୍ୱ ସଂଘର୍ଷକୁ ଦୂର କରି ବିକଶିତ ହୋଇଥିଲା। ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ ଦେଶପ୍ରେମ, ନମ୍ରତା, ପରିବାର ପ୍ରତି ପ୍ରତିବଦ୍ଧତା ଏବଂ ଏକ ବ୍ୟବହାରିକ ମନୋଭାବ ଅନ୍ତର୍ଭୁକ୍ତ, ଯାହା ଯୁଦ୍ଧ ପରେ ବିଶ୍ୱକୁ ପୁନର୍ନିର୍ମାଣ କରିବାରେ ସାହାଯ୍ୟ କରିଥିଲା। ଏଇ ଜେନେରେସନ୍ ଲୋକମାନେ ଏମିତି ପରିସ୍ଥିତିରେ ଗତି କରିଥିଲେ। ତ ଇଏ ହେଉଛି ଗ୍ରେଟେଷ୍ଟ ଜେନେରେସନ୍, ବେଶୀ ଡିସ୍କସନ୍ କରିବାନି। ତ ତାର କିଛି ପ୍ରତିଛବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀର ଯେଉଁ ଛବି ବା ସମୟର ଛବି। ତ ଇଏ ହେଉଛି ସେଭଳିଆ କିଛି ଛବି। ତାପରେ ଆମେ ଯିବା ଗ୍ରେଟେଷ୍ଟ ଜେନେରେସନ୍ ପରେ ଯେଉଁ ଆମର ଜେନେରେସନ୍ ରହୁଛି ସାଇଲେଣ୍ଟ ଜେନେରେସନ୍। ତ ଇଏ ହେଉଛି ସାଇଲେଣ୍ଟ ଜେନେରେସନ୍। ଏହି ଜେନେରେସନ୍ର ଲୋକମାନେ କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିଲେ?
ତ ଇଏ ହେଉଛି ସାଇଲେଣ୍ଟ ଜେନେରେସନ୍ ଲୋକମାନେ ବା ସେଇ ଯେଉଁ ପିଢ଼ିର ଲୋକମାନେ ଯେତେବେଳେ ଜନ୍ମଗ୍ରହଣ କଲେ 1928ରୁ 1945, ଏଇ ଯେଉଁ ରହିଛି ବର୍ନ ଆପ୍ରୋକ୍ସିମେଟଲି ଯେଉଁ ଇୟର୍ ରହିଛି, ଇଏ ପୁରା ପରଫେକ୍ଟ ନୁହଁ। ତ ବର୍ନ ଆପ୍ରୋକ୍ସିମେଟଲି 1928ରୁ 1945 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଆମେ ସାଇଲେଣ୍ଟ ଜେନେରେସନ୍ର ଲୋକ ବୋଲି କହୁଛୁ। During after World War II, ଏମାନେ ହେଉଛନ୍ତି ଆଫ୍ଟର ୱାର୍ଲଡ ୱାର୍ ଟୁରେ ବା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଛନ୍ତି ଲୋକ। ସେତେବେଳେ ସେମାନେ କେମିତି ପରିସ୍ଥିତି ବା କେମିତି କି ମେଣ୍ଟାଲିଟିରେ ଥିଲେ ଯେ ଯାହାକି ଆମେ ଦେଖୁଛୁ। ଇଏ ହେଉଛି ନୀରବ ପିଢ଼ି। ପ୍ରାୟ 1928ରୁ 1945 ମସିହାରେ ଜନ୍ମିତ, ମହାମାରୀ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ଚିହ୍ନିତ ଏକ ଶୈଶବ ଅନୁଭବ କରିଥିଲେ, ଯାହାଫଳରେ ସେମାନେ ମିତବ୍ୟୟତା, ଏକ ଦୃଢ଼ କାର୍ଯ୍ୟନୀତି ଏବଂ ବିଶ୍ୱସ୍ତତା ଭଳି ବୈଶିଷ୍ଟ୍ୟ ଗୁଡ଼ିକୁ ଗ୍ରହଣ କରିଥିଲେ। ସେମାନେ ଏକ ଛୋଟ, ଅଧିକ ସତର୍କ ଦଳ ଥିଲେ, ଯେଉଁମାନେ ସ୍ଥିରତା ଏବଂ ଅନୁରୂପତାକୁ ମୂଲ୍ୟ ଦେଉଥିଲେ। ପ୍ରାୟତଃ ନୀରବ ଦେଖାଯାଉଥିଲେ, କିନ୍ତୁ ଏକ ଲୁକାୟିତ ସ୍ଥିରତା ରଖିଥିଲେ। ଯଦିଓ ସେମାନଙ୍କ କେତେକ ସମୟରେ ଅକଳ୍ପନୀୟ ଭାବରେ ଦେଖାଯାଉଥିଲା, ସମୟରେ ସେମାନଙ୍କୁ ଅକଳ୍ପନୀୟ ଭାବେ ଦେଖାଯାଉଥିଲା। ସେମାନଙ୍କର ଅଭିଜ୍ଞତା ଜୀବନ ପ୍ରତି ଏକ ବ୍ୟବହାରିକ ଦୃଷ୍ଟିକୋଣର ଗଠନ କରିଥିଲା ଏବଂ ଅନେକ ସଦସ୍ୟ ଯୁଦ୍ଧ ପରବର୍ତ୍ତୀ ଯୁଗରେ ସେମାନଙ୍କ ଅବଦାନ ପାଇଁ ସ୍ୱୀକୃତି ପାଇଥିଲେ। ତ ଏଇ ସାଇଲେଣ୍ଟ ଜେନେରେସନ୍ ହେଉଛି ଆମର ଯେଉଁମାନେ କି ୱାର୍ଲଡ ୱାର୍ର ପୂର୍ବରୁ ଆଉ ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିଲେ। ସାଇଲେଣ୍ଟ ଜେନେରେସନ୍ର କିଛି ପ୍ରତିଛବି ଆମେ ଦେଖିବା ସେ ସମୟର ଜେନେରେସନ୍ର। ତ ଚାଲନ୍ତୁ ନେକ୍ସଟ ଯିବା। ଗ୍ରେଟେଷ୍ଟ ଜେନେରେସନ୍ ପରେ ଆମେ ସାଇଲେଣ୍ଟ ଜେନେରେସନ୍, ତାପରେ ବେବି ବୁମର୍ସ। ଏଇ ଜେନେରେସନ୍ରେ ବେସିକାଲି ଯେଉଁ ଆମର ଟେଲିଭିଜନ, ରେଡ଼ିଓ, ଯେଉଁ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଜମାନା ଆସିଲା, ଏଇ ସମୟରେ ଆସିଲା ରକେଟର ଯେଉଁ ଲଞ୍ଚ, କିଛି ଟେଲିଫୋନର ବ୍ୟବହାର ଯେଉଁ ରହିଲା, ତାରବାଲା ଟେଲିଫୋନ, ସେସବୁ ବ୍ୟବହାର ଏଇ ବେବି ବୁମର୍ସରେ ଆରମ୍ଭ କରିଥିଲେ ସେଇ ଜେନେରେସନ୍ର ଲୋକମାନେ। ତ ବେବି ବୁମର୍ସ ଜେନେରେସନ୍ ଯେଉଁ ରହିଛି, ଏଇଟା କେଉଁ କେଉଁ ମସିହାରେ, ଯେଉଁ କେଉଁ ମସିହାରୁ କେଉଁ ମସିହା ଭିତରେ ଜନ୍ମିତ ଆମର ଲୋକମାନଙ୍କୁ ଆମେ କହୁଛୁ? 1946ରୁ 1964। ଯେଉଁମାନେ ଆପ୍ରୋକ୍ସିମେଟଲି ମାନେ ବର୍ନ ବିଟୱିନ୍ 1946ରୁ 1964, ତାଙ୍କୁ ଆମେ ବେବି ବୁମର୍ସ ଜେନେରେସନ୍ ବୋଲି କହୁଛୁ। ଇଏ ହେଉଛି ଯେଉଁଟାକି ଆମର କୁହାଯିବ, this generation large size reflect the post war birth boom. ଇଏ ହେଉଛି ଆମର କ'ଣ ନା ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ରହିଥିଲା 1939ରୁ ପ୍ରାୟ 1945 ମଧ୍ୟରେ, ସେପ୍ଟେମ୍ବର 1945 ମଧ୍ୟରେ ସେ ଯେଉଁ ଜେନେରେସନ୍ ଆମର ଯେଉଁ ୱାର୍ଲଡ ୱାର୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏମାନେ ଜନ୍ମିତ। ଇଏ ହେଉଛି ଆମର 1946, ତାହେଲେ ସେତେବେଳକୁ ୱାର୍ଲଡ ୱାର୍ ଶେଷ ହେଇଗଲାନି। ତ 1946ରୁ 64 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାକୁ ସେଇ ଜେନେରେସନକୁ ଆମେ କ'ଣ କହୁଛୁ? ବେବି ବୁମର୍ସ। ଏଇ ଜେନେରେସନର ଲୋକମାନଙ୍କର ମେଣ୍ଟାଲିଟି କ'ଣ ଥିଲା, ସେମାନେ କେମିତି ଜୀବନ ଅତିବାହିତ କରୁଥିଲେ, କ'ଣ କ'ଣ ସବୁ ବ୍ୟବହାରିକ ସାମଗ୍ରୀ ଉପଯୋଗ କରୁଥିଲେ? ଯେମିତିକି ମୁଁ କହିଲି ଟେଲିଭିଜନ, ସେ ସମୟ ନୂଆ ନୂଆ black and white TV, telephone ଆଉ କ'ଣ ରେଡ଼ିଓ ସବୁ ଯେଉଁ ବ୍ୟବହାର ସବୁ ସେତେବେଳେ କରୁଥିଲେ ଏଇ ଯେଉଁ ବେବି ବୁମର୍ସ ଜେନେରେସନରେ। ମୁଁ ଆପଣଙ୍କୁ ଜଣେଇ ଦେଉଛି, 1946ରୁ 1964 ପର୍ଯ୍ୟନ୍ତ ଜନ୍ମିତ ବେବି ବୁମର୍ସ ପିଢ଼ି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟର ଦ୍ରୁତ ପ୍ରଯୁକ୍ତିବିଦ୍ୟା ପ୍ରଗତି ଏବଂ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପରିବର୍ତ୍ତନ ଦ୍ୱାରା ପରିଭାଷିତ ହୋଇଥିଲା, ଯାହା ଏକ ବୃହତ୍ ଦଳକୁ ନେଇଥିଲା, ଯାହା ଗ୍ରାହକ ବଜାର, କର୍ମକ୍ଷେତ୍ର, ସାଂସ୍କୃତିକ ଏବଂ ସାମାଜିକ ସକ୍ରିୟତାକୁ ଆକାର ଦେଇଥିଲା, ଯେଉଁଥିରେ ଭିଏତନାମ ଯୁଦ୍ଧ ବିରୁଦ୍ଧରେ ପ୍ରତିବାଦ ମଧ୍ୟ ସାମିଲ ଥିଲା। ଏକ ଦୃଢ଼ କାର୍ଯ୍ୟନୀତି, ଆର୍ଥିକ ମହତ୍ୱାକାଂକ୍ଷା ଏବଂ ଉର୍ଦ୍ଧ୍ୱଗାମୀ ଗତିଶୀଳତାର ଆଶା ଦ୍ୱାରା ବର୍ଣ୍ଣିତ ଏହି ପିଢ଼ି ଆର୍ଥିକ ଭାବରେ ସୁରକ୍ଷିତ ଏବଂ ଗ୍ରାହକମୁଖୀ ହୋଇଗଲା। ତଥାପି କେତେକ ସେମାନଙ୍କର ପୂର୍ବ ପିଢ଼ି ତୁଳନାରେ ଅଧିକାରର ଭାବନା କିମ୍ବା ସେମାନଙ୍କର ସମ୍ପତ୍ତି ସହିତ କଞ୍ଜୁସ ଭାବରେ ବର୍ଣ୍ଣିତ କରିଥିଲେ। ତ ଏହି ଜେନେରେସନର ଗତି ବା ମେଣ୍ଟାଲିଟି ବା ପରିସ୍ଥିତି ଏଇଭଳି ଥିଲା। ସେ ସମୟରେ ଜେନେରେସନର ଲୋକମାନେ ଏଇସବୁ ସାମଗ୍ରୀ ବ୍ୟବହାର କରୁଥିଲେ। ମୁଁ ଚିତ୍ର ମାଧ୍ୟମରେ କିଛି ଜଣେଇ ଦେଇଛି। ତ ଗଲା ବେବି ବୁମର୍ସ ଜେନେରେସନ୍। ତ ଆମେ ଜାଣିଲେ greatest generation, silent generation and baby boomer generation. ତାପରେ ଆସିବା ଆମେ ନେକ୍ସଟ ଜେନେରେସନ୍ କ'ଣ ଆସୁଛି ଦେଖନ୍ତୁ। ନେକ୍ସଟ ଜେନେରେସନ୍ ଆସିବ ଜେନେରେସନ୍ ଏକ୍ସ। ତ ଇଏ ହେଉଛି ଜେନେରେସନ୍ ଏକ୍ସଟା ବା ଯାହାକୁ ଆମେ ଜେନ୍ ଏକ୍ସ ବୋଲି କହୁଛେ। ତାପରେ ଆମର ମିଲେନିଆଲ୍ସ ଯେଉଁ ରହିଛି, ତାପରେ ଜେନ୍ ଜି, ତାପରେ ଆମର ଜେନେରେସନ୍ ଆଲଫା। ତ ଆମେ ତା ପୂର୍ବରୁ ଜାଣିବା ଜେନେରେସନ୍ ଏକ୍ସ ଯେଉଁମାନେ ରହିଛନ୍ତି, ଜେନେରେସନ୍ ଏକ୍ସର ଯେଉଁ ଲୋକମାନେ, ସେମାନେ କେଉଁ ମସିହାରୁ କେଉଁ ମସିହା ଭିତରେ ଜନ୍ମଗ୍ରହଣ କରିଛନ୍ତି। ତ ଏଇଟା ହେଉଛି approximately born 1965 to 1980. This generation is often described as being between the boomers and millennials. ତ ମିଲେନିଆଲ୍ସ ହେଉଛି ଯେଉଁ ମିଲେନିଆଲ୍ସ ଯେଉଁ ରହୁଛି ଜେନେରେସନ୍, ଏହା ପରବର୍ତ୍ତୀ ଜେନେରେସନ୍ ଜେନ୍ ଏକ୍ସର ୱାଇ ଆଉ ହେଉଛି ବେବି ବୁମର୍ସ, ସେଇ ଭିତର ଜେନେରେସନଟା ଜେନ୍ ଏକ୍ସ ମଧ୍ୟବର୍ତ୍ତୀଟାକୁ ଜେନ୍ ଏକ୍ସ କୁହାଯାଉଛି। ଏହା ପରବର୍ତ୍ତୀ Gen Y, Gen X, Generation X and Generation Y। ତାପରେ ଯେଉଁ ରହିଛି ଆମର ଏକ୍ସ ୱାଇ ବା ୱାଇ ବା ମିଲେନିଆଲ୍ସ ଯେଉଁ ଜେନେରେସନ୍ ରହିଛି। ତ ଆମେ ଜାଣିଯିବା ଜେନେରେସନ୍ ଏକ୍ସର ଲୋକମାନେ କେମିତି ଥିଲେ, କେଉଁ ପରିସ୍ଥିତିରେ ଗତି କରୁଥିଲେ, ତାଙ୍କର ବ୍ୟବହାରିକ ସାମଗ୍ରୀ ଉପକରଣ କ'ଣ ଥିଲା, କେଉଁ ମସିହାରୁ କେଉଁ ମସିହା ଭିତରେ ସେମାନେ ଜନ୍ମଗ୍ରହଣ କରିଥିଲେ। ତ ବେସିକ୍ ଜିନିଷ ଆମେ ଜାଣିବା, 1965ରୁ 1980 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଯେଉଁମାନଙ୍କର ରହିଛି, ଯେଉଁ ସେଇ ଶିଶୁମାନଙ୍କୁ ଆମେ ଯେଉଁଟାକି ଜେନେରେସନ୍ ଏକ୍ସ ଜେନେରେସନ୍ ବୋଲି କହୁଛୁ। ତ ଇଏ ପ୍ରାୟତଃ ହେଉଛି ଆମର ଏକ ଜଟିଳ ଏବଂ ପ୍ରାୟତଃ ଅଣଦେଖା ଅଭିଜ୍ଞତା ଥିଲା, ଯେଉଁଟାକି ଯାହା ସାମାଜିକ ଏବଂ ଅର୍ଥନୈତିକ ଉତ୍ଥାନ ଦ୍ୱାରା ଆକୃତି ପାଇଥିଲା, ଯାହା ସ୍ୱାଧୀନତା ଏବଂ ବ୍ୟବହାରବାଦକୁ ପ୍ରୋତ୍ସାହିତ କରିଥିଲା। ବଡ଼ ଯେଉଁ ଆମେ କହୁଛେ ବେବି ବୁମର୍ସ ଆଉ ମିଲେନିଆଲ୍ସ ଯେଉଁ ପିଢ଼ି ରହିଛି, ବେବି ବୁମର୍ସ ଆମେ ଜାଣିଗଲେ, ଯେଉଁ ମିଲେନିଆଲ୍ସ ଯେଉଁ ଆଗକୁ ରହିଛି ଜେନେରେସନ୍, ତା ମଧ୍ୟବର୍ତ୍ତୀ ଜେନେରେସନ୍ଟା ହେଉଛି ଜେନ୍ ଏକ୍ସ ପିଢ଼ି। ତ ଏଇ ଭାବରେ ଆମେ ଜାଣିଛୁ ଅଧିକ ମାତ୍ରାରେ ଯେଉଁ କ'ଣ ହେଉଥିଲା ସେଇ ସମୟରେ ଛାଡ଼ପତ୍ର ବୃଦ୍ଧି ଅଧିକ ରହୁଥିଲା, ଛାଡ଼ପତ୍ରର ହାର ଯେଉଁ ଡିଭୋର୍ସ ହାର ଅଧିକ ରହୁଥିଲା। ଏହି ଜେନେରେସନ୍ର ବା ଜେନ୍ ଏକ୍ସ ବା ଜେନେରେସନ୍ ଏକ୍ସର ଲୋକମାନେ ଫାଷ୍ଟ ହେଉଛି କ'ଣ ନା ପିସି, ଯେଉଁ ପର୍ସନାଲ କମ୍ପ୍ୟୁଟର ବ୍ୟବହାର କରି ଶିଖିଲେ ବା କରିଲେ। ଯେଉଁମାନେ ଫାଷ୍ଟ ଯେଉଁ ଆମେ ଯେମିତି ଏବେ ଲ୍ୟାପଟପ୍ ଟ୍ୟାବଲେଟ୍ ୟୁଜ୍ କରୁଛୁ, ସେତେବେଳେ ଲ୍ୟାପଟପ୍ ଟ୍ୟାବଲେଟ୍ ନଥିଲା, ସେତେବେଳେ କମ୍ପ୍ୟୁଟର ଥିଲା, କିନ୍ତୁ ପର୍ସନାଲ କମ୍ପ୍ୟୁଟର ଯେଉଁଟାକି ଘରେ ବା ଇଣ୍ଡିଭିଜୁଆଲି ଜଣେ ୟୁଜ୍ କରିବା, ସେ ସମୟ ବ୍ୟବହାର ପର୍ସନାଲ କମ୍ପ୍ୟୁଟର ବ୍ୟବହାର ସେମାନେ ପ୍ରଥମ ଯେଉଁ ଜେନେରେସନ୍ ଏକ୍ସର ଲୋକମାନେ କରୁଥିଲେ। ଯେଉଁମାନେ 1965ରୁ 80 ମଧ୍ୟରେ ଜନ୍ମିତ ଯେଉଁମାନେ, ସେମାନେ ହିଁ ଫାଷ୍ଟ କମ୍ପ୍ୟୁଟର ଯେଉଁ ପର୍ସନାଲ ପିସି ବ୍ୟବହାର କଲେ। ତ ତାର କିଛି ପ୍ରତିଛବି ମଧ୍ୟ ମୁଁ ସାଇଡ଼୍ରେ ଦେଇଦେଇଛି। ତ ଏହି ସମୟର ମୋର ମଧ୍ୟ କ'ଣ ଛାଡ଼ପତ୍ରର ହାର ମଧ୍ୟ ଅଧିକ ଥିଲା। ତ ବ୍ୟକ୍ତିଗତ କମ୍ପ୍ୟୁଟର ଯୁଗ ଆରମ୍ଭ ଏବଂ ଆର୍ଥିକ ଅନିଶ୍ଚିତତା ସମେତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏହି ସମୟରେ ହୋଇଥିଲା। ଏହି ସମୟରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ହେଇଛି ଏହି ଜେନେରେସନରେ ଜେନ୍ ଏକ୍ସ। ତ ଆମେ କିଛି ଅଳ୍ପ କିଛି ଜାଣିଲୁ। ତ ତାପରେ ଆମେ ଜାଣିବୁ, ତ ଇଏ ହେଉଛି ଫଟୋ, ସେଇ ଜେନେରେସନ୍ ଏକ୍ସର କିଛି ଫଟୋ ରହିଛି। ତାପରେ ଜେନେରେସନ୍ ଆମେ କ'ଣ ଜାଣିବୁ, ମିଲେନିଆଲ, ଯେଉଁଟାକି ମିଲେନିଆଲ ଜେନେରେସନ୍ ବା ଜେନେରେସନ୍ ୱାଇ। ତ ଏଇ ଯେଉଁ ଜେନେରେସନ୍ ୱାଇ ବିଷୟରେ ଆମେ ଜାଣିବୁ, ଏଇ ଯେଉଁ ଜେନେରେସନ୍ର ଲୋକମାନେ କେଉଁ ମସିହାରେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ବେସିକ୍ ସେମାନେ କିଭଳିଆ ମେଣ୍ଟାଲିଟିର ଥିଲେ, କ'ଣ ସବୁ ସାମଗ୍ରୀ ବା ବ୍ୟବହାର ଉପକରଣ କ'ଣ ଥିଲା, ତ ତାହା ମଧ୍ୟ ଆମେ ଜାଣିବା। ତ ବେସିକ୍ ହେଉଛି ଆପ୍ରୋକ୍ସିମେଟଲି ବର୍ନ 1981ରୁ 1996 ମଧ୍ୟରେ ସେମାନେ ଜନ୍ମଗ୍ରହଣ କରିଥିଲେ। ଯେଉଁମାନେ 1981ରୁ 1996 ମଧ୍ୟରେ ମାନେ ଜନ୍ମିତ, ତାଙ୍କୁ ଆମେ ଯେଉଁଟାକି ମିଲେନିଆଲ୍ସ ଜେନେରେସନ୍ ବା ଜେନେରେସନ୍ ୱାଇ ବୋଲି ଆମେ କହିଥାଉ। ସେମାନେ ଜେନେରେସନ୍ ୱାଇ 1981ରୁ 1996 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତ ସେମାନଙ୍କ ବେସିକାଲି ସେମାନେ କେଉଁ ପରିସ୍ଥିତି ଦେଇ ଗତି କରିଥିଲେ, କେଉଁ ସମୟ ଦେଇକି ସେମାନେ ଗତି କରିଥିଲେ, କେମିତି ତାଙ୍କର ମେଣ୍ଟାଲିଟି ଥିଲା। ତ ସେଇ ଜେନେରେସନ୍ ବେସିକାଲି ଯେଉଁ ଜେନେରେସନ୍ ୱାଇ ବା ମିଲେନିଆଲ୍ସ ଜେନେରେସନ୍ର ଲୋକମାନେ ସେତେବେଳେ they are highly skilled with technology, having integrated in the internet and digital tools. ସେମାନେ ବହୁତ ମାନେ ଯେଉଁ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରୁଥିଲେ ସେତେବେଳେ। ଜଷ୍ଟ ଯେଉଁ ଆମର 1981ରୁ 1996 ଯେଉଁ ଜେନେରେସନ୍ ଗୁଡ଼ିକ, ସେମାନେ ଯେତେବେଳେ ୟୁଥ୍ ସମୟରେ ତାଙ୍କର କ'ଣ କରୁଥିଲେ ନା ଇଣ୍ଟରନେଟ୍ର ବ୍ୟବହାର ବହୁତ ଜାଣିଲେ। ଯେମିତିକି ଏଠି ଫଟୋରେ ମୁଁ ଆପଣଙ୍କୁ ଦେଖାଉଛି ଯେ ସବୁ ଏଇ ଜେନେରେସନ୍ର ସେମାନେ କ'ଣ କ'ଣ ସବୁ ମାନେ ଉପକରଣ ବା କେମିତି ଟେକ୍ନୋଲୋଜି ସବୁ ୟୁଜ୍ କରୁଥିଲେ। ତ ଇଏ ଥିଲା ହେଉଛି ସେଇ ଜେନେରେସନ୍ ୱାଇର କିଛି ମାନେ ଆମର ଟେକ୍ନୋଲୋଜିର କିଛି ଚିତ୍ର, ଫଟୋଚିତ୍ର। ଦେଖନ୍ତୁ, ମୁଁ କିଛି ଜଣ ମାନେ ଉଚ୍ଚଶିକ୍ଷା ସ୍ତର, ସମାଜକୁ ଚେତନା ଏବଂ କାର୍ଯ୍ୟ ଜୀବନ ସନ୍ତୁଳନ ପାଇଁ ଆକାଂକ୍ଷା ପାଇଁ ଜଣାଶୁଣା। ଏହି ପିଢ଼ିକୁ ୱାଇ ମଧ୍ୟ ଜେନେରେସନ୍ ୱାଇ ମଧ୍ୟ କୁହାଯାଏ। ସେମାନେ ସାଧାରଣତଃ ପ୍ରଗତିଶୀଳ ଦୃଷ୍ଟିକୋଣ ଧାରଣା କରନ୍ତି ଏବଂ ପାରମ୍ପରିକ ଭୌତିକ ସମ୍ପତ୍ତି ଅପେକ୍ଷା ସମ୍ପ୍ରଦାୟ ବିବିଧତା ଏବଂ ଅଭିଜ୍ଞତାକୁ ମୂଲ୍ୟ ଦେଇଥାନ୍ତି। ତଥାପି ସେମାନେ ଆର୍ଥିକ ଚାପ, ବିଳମ୍ବ ଜୀବନ ମାଇଲଖୁଣ୍ଟ ଏବଂ ଆର୍ଥିକ ମାନ୍ଦାବସ୍ଥା ପ୍ରଭାବ ଭଳି ଚ୍ୟାଲେଞ୍ଜକୁ ଗତି କରି ମଧ୍ୟ, ସେମାନେ ବହୁତ କିଛି ସମସ୍ୟାକୁ ସମ୍ମୁଖୀନ କରି ମଧ୍ୟ ସେମାନଙ୍କ କ୍ୟାରିୟରକୁ ସେମାନେ ଚୁଜ୍ କରିଥାନ୍ତି ଆଉ ଜୀବନଶୈଳୀକୁ ନିଜର ପ୍ରଭାବିତ କରିଥାନ୍ତି। ତ ସେଇ ସମୟର ଲୋକମାନେ ଏଇଭଳିଆ ଥିଲେ। ତ ଏହାକୁ ଆମେ ବେସିକାଲି ଯାହାକୁ ଜେନେରେସନ୍ ୱାଇ ବା ମିଲେନିଆଲ୍ସ ଜେନେରେସନ୍ ବୋଲି କହିଥାଉ। ତ ଏଇ ସମୟର ଲୋକମାନେ ଇଣ୍ଟରନେଟ୍ର ବ୍ୟବହାର ବେଶୀ କଲେ, ଯେଉଁଟାକି ସେମାନେ ହାଇଲି ସ୍କିଲ୍ଡ ହେଇଗଲେଣି ସେତେବେଳକୁ, କେମିତି କି ଇଣ୍ଟରନେଟ୍ ୟୁଜ୍ କରିବା, କେମିତି ଟେକ୍ନୋଲୋଜି ଡେଭଲପ୍ କରିବା, କେମିତି କି ମାନେ ଆମର ଯେଉଁ ପ୍ରଗତି, ଦେଶର ପ୍ରଗତି କରିବା, ସେ ବିଷୟରେ ସେମାନଙ୍କର ସମ୍ୟକ ଧାରଣା। ଏଇ ଜେନେରେସନ୍ ୱାଇ ପରବର୍ତ୍ତୀ ଜେନେରେସନ୍କୁ ଆମେ ଦେଖିବା। ୱାଇ ଜେନେରେସନ୍ର ପରବର୍ତ୍ତୀ ଜେନେରେସନ୍ ହେଉଛି ଜେନେରେସନ୍ ଜେଡ୍ ଯାହାକୁ ଆମେ କହୁଛେ ଜେନ୍ ଜି। ତ ଆମର ବେସିକ୍ ଥିଲା କ'ଣ? ଜେନ୍ ଜି ଆମେ କାହାକୁ ବା କେଉଁମାନଙ୍କୁ ଜେନ୍ ଜି କହିବା? ତ କେଉଁମାନଙ୍କୁ ଜେନ୍ ଜି କହିବା ବା ଜେନେରେସନ୍ ଜେଡ୍ ବୋଲି କହିବା? କେଉଁ ମସିହାରୁ କେଉଁ ମସିହାରେ ଜନ୍ମିତ ଲୋକମାନଙ୍କୁ ଆମେ ଜେନେରେସନ୍ ଜେଡ୍ରେ ଗଣନା କରିବା? ତ ବର୍ନ ଆପ୍ରକ୍ସିମେଟଲି 1997 ଟୁ 2012, ଯେଉଁମାନେ 1997ରୁ 2012 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ତ ସେଇମାନଙ୍କୁ ଆମେ ଜେନ୍ ଜି ବୋଲି ବା ଜେନେରେସନ୍ ଜେଡ୍ର ଲୋକ ବୋଲି ଆମେ ଗଣନା କରିଥାଉ। ଦେଖନ୍ତୁ, the born approximately 1997 2012, they are characterized by their close connection to technology and rapid communication. Gen Z ଆମର ଯେଉଁ ନେପାଳରେ ହଉ ବା ଆମର ଇଣ୍ଡିଆରେ ହଉ, ଯେଉଁ ଏଇ ଜେନ୍ ଜି ବା ଜେନେରେସନ୍ ଜେଡ୍ ମାନଙ୍କ ପାଇଁ ହିଁ ଆଜି ନେପାଳର ସତ୍ତା ପରିବର୍ତ୍ତନ ହେଇଯାଇଛି। ତ କେମିତି? କାରଣ ତାର ହେଉଛି ଗୋଟିଏ ମେନ୍ ପଏଣ୍ଟ ହେଉଛି, this group of the first to be fully digitally native, coming of age with the rise of the internet and social media. କ'ଣ ରହିଛି? ଏହି ଜେନେରେସନର ଯେଉଁ ପିଲାମାନେ, ଯେଉଁମାନେ 1997ରୁ 2012 ଭିତରେ ଜନ୍ମିତ, ସେମାନେ ପ୍ରଥମରୁ ପୁରା ହାଇଲି ଏଜୁକେଟେଡ଼। ସୋସିଆଲ ମିଡ଼ିଆ, ଯେମିତିକି ଆମେ କହୁଛେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏସବୁ ସୋସିଆଲ ମିଡ଼ିଆ ସହିତ କେତେବେଳେ ଏକ୍ୱେଣ୍ଟେଡ଼ ହେଲେ? ଯେତେବେଳେ ଆମେ ପ୍ରପରଲି ତାର ୟୁଜ୍ ଜାଣିବା। ଯେମିତିକି ଆମେ ମୋବାଇଲ, ଆଗରୁ ଆମେ ପର୍ସନାଲ କମ୍ପ୍ୟୁଟର ୟୁଜ୍ କରୁଥିଲେ ଗୋଟେ ଜେନେରେସନରେ, ଯେଉଁଟାକି ଆମେ କହୁଛୁ ଜେନେରେସନ୍ ଏକ୍ସ ସମୟରେ ବା ଆମର ବେବି ବୁମର୍ସ ଜେନେରେସନ୍ ସମୟରେ ପର୍ସନାଲ ପିସି ୟୁଜ୍ କରୁଥିଲେ। ସେଥିରେ ସୋସିଆଲ ମିଡ଼ିଆ ସହିତ ଏତେ ଇଣ୍ଟରାକ୍ଟ ନଥିଲା ଫ୍ରିଲି ବା ଫ୍ରିକ୍ୱେଣ୍ଟଲି, ଯେମିତିକି ଆମେ ଏତେ ଆକ୍ସେସ୍ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଜେନେରେସନରେ ଯେଉଁ ମୋବାଇଲର highly uses, Instagram, Facebook, Twitter ଯାହା ବି ହଉ, ୟୁଟ୍ୟୁବ୍ ହଉ, ଏସବୁ ଯେଉଁ ରହିଛି, ଯେଉଁ ଆମର ସୋସିଆଲ ନେଟୱାର୍କ ଯେଉଁ ରହିଛି, ତା ମାଧ୍ୟମରେ ଆମେ ହେଉଛୁ କ'ଣ କରୁଛୁ ନା କୌଣସି ବି ଆମେ ସୋସିଆଲ କନସିୟସନେସ୍ ବି ଆମେ କ୍ରିଏଟ୍ କରିପାରୁଛୁ, କୌଣସି ଆୱାରନେସ୍ ବି ଆମେ କରିପାରୁଛୁ ବା କୌଣସି ଆମେ ଯଦି ଚେଞ୍ଜେସ୍ ଚାହୁଁଛୁ ବା କୌଣସି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ ସମାଜକୁ, ଆମେ ପୁରା ଇନଷ୍ଟାଣ୍ଟଲି ଆମେ ତାକୁ ଦେଇପାରୁଛୁ। ଯେଉଁଥିପାଇଁ ଆମର ଏସବୁ ଜେନେରେସନ୍, ଏଇସବୁ ଯେଉଁ ଆମର ଜେନେରେସନ୍ ଜେଡ୍ର ମାନେ ଲୋକମାନେ ଯିଏକି ବହୁତ କିଛି ପରିବର୍ତ୍ତନ, ସେମାନେ ହେଉଛନ୍ତି ବାସ୍ତବବାଦୀ। ଯେଉଁ ଜେନେରେସନ୍ ଜେଡ୍ର ଲୋକମାନେ, ସେମାନଙ୍କୁ ବାସ୍ତବକୁ ବେଶୀ ବା ପ୍ରକୃତ ଘଟଣାକୁ, ସତକୁ ଯେଉଁଟାକି ସେମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି। What is the true fact, କ'ଣ ପ୍ରକୃତ ଘଟଣା ରହିଛି, ତାକୁ ସେମାନେ ଡିସ୍ପ୍ୟୁଟ୍ ବା ସେମାନେ ଏକ୍ସପୋଜ୍ କରିବା ପାଇଁ ଚାହାନ୍ତି। ତ ସେମିତିକି ତ ଏହି ଜେନେରେସନ୍ ଆମେ ଯେ ଜେନ୍ ଜି କହୁଛେ, ଜେନ୍ ଜି ଦ୍ୱାରା ନେପାଳର ସତ୍ତା ମାନେ ସବୁ ଚେଞ୍ଜ ହେଇଗଲା, ସତ୍ତା ପଲଟିଗଲା। ତ କେମିତି ହେଲା? ତ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ବା ସୋସିଆଲ ନେଟୱାର୍କିଂ ଦ୍ୱାରା, ସୋସିଆଲ ଯେଉଁ ଇନଫ୍ଲୁଏନ୍ସ ଦ୍ୱାରା ଆମେ ବହୁତ କିଛି ସତ ଜାଣିପାରିଲୁ ବା ଯେଉଁ ଜନସାଧାରଣ ରହିଛନ୍ତି, ଯାହା ଯେଉଁ ସମାଜ ରହିଛି, ସମାଜର ସମସ୍ତଙ୍କ କୋଣ ଅନୁକୋଣରେ ଯାଇ ଆମେ ସବୁ ଖବର ଟିକନିକ ଆମେ ପହଞ୍ଚେଇ ପାରିଲୁ। କାହା ମାଧ୍ୟମରେ? ସୋସିଆଲ ନେଟୱାର୍କ ମାଧ୍ୟମରେ, ଯେଉଁଟାକି ଟ୍ୱିଟର ହେଉ କି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ଆମର ଯେକୌଣସି ସୋସିଆଲ ନେଟୱାର୍କ ହଉ, ତା ମାଧ୍ୟମରେ ଆମର ଇଣ୍ଟରନେଟ୍, ଇଏ ହେଉଛି ଇଣ୍ଟରନେଟ୍ର ହାଇଲି ୟୁଜେସ୍ କଲେ, ମୋବାଇଲ ଯେଉଁଟାକି ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଇଛି, ଲ୍ୟାପଟପ୍ ଏବେ ସମସ୍ତଙ୍କ ପାଖରେ ଆମେ ଦେଖିବା ମୋବାଇଲଟେ। ଆଗରୁ ବହୁତ ରେୟାର ଥିଲା। ଯେଉଁ ପ୍ରିଭିୟସ୍ ଜେନେରେସନ୍ କଥା ଆମେ କହୁଛୁ, ସେମାନଙ୍କର ମୋବାଇଲର ବ୍ୟବହାର ଏତେ ନଥିଲା। ତା ବ୍ୟବହାର ନଥିଲା ମାନେ ଆମେ ସୋସିଆଲ ନେଟୱାର୍କ କେମିତିକି ଆମେ କ୍ରିଏଟ୍ କରିବୁ ବା ଆମେ କେମିତିକି ହ୍ୱାଟ୍ସଅପ୍, ଫେସବୁକ୍ ଏସବୁ ବିଷୟରେ ଜାଣିବୁ? ତ ସେଥିପାଇଁ ବର୍ତ୍ତମାନ ଯେଉଁ ଜେନେରେସନର ପିଲାମାନେ, the group of this the first to be fully digitally native, coming of age with the rise of the internet and social media. Gen Z ବା Generation Z are the first generation to have grew up with the internet and smartphones, deeply integrating digital life with their communication, learning and social interaction. ତ ଇଏ ହେଉଛି ଆମର ଜେନ୍ ଜି ବା ଯେଉଁ ଜେନେରେସନ୍ ଜେଡ୍ ବା ଜେନ୍ ଜିର ଯେଉଁ ୟୁଥ୍ ମାନେ ବା ଯେଉଁ ଲୋକମାନେ, ଯେଉଁମାନେ 1997 to 2012 ଭିତରେ ଜନ୍ମିତ ବା ଜନ୍ମଗ୍ରହଣ କରିଛନ୍ତି, ସେମାନେ ଟେକ୍ନୋଲୋଜିରେ ଫାଷ୍ଟ ୟୁଜ୍ ଯେଉଁ କରୁଛନ୍ତି। ସେମାନେ ବର୍ତ୍ତମାନ ଯେଉଁ ଆମର ମୋବାଇଲ ସମସ୍ତଙ୍କ ପାଖରେ, ଏ ଟୁ ଜେଡ୍ ଯାହା ପାଖରେ ଦେଖିବ ମୋବାଇଲ ଫୋନ୍, ଗୋଟେ 10 ବର୍ଷର ପିଲା ହଉ, 8 ବର୍ଷର ପିଲା ହଉ, 15 ବର୍ଷର ପିଲା ହଉ, ସମସ୍ତଙ୍କର ମୋବାଇଲ। ସିଏ ପୁଣି ଆଗରୁ ବି ମୋବାଇଲ ୟୁଜ୍ କରୁଥିଲେ, କିନ୍ତୁ ତାର ଟେକ୍ନୋଲୋଜି, ତାର ଭର୍ସନର ଅପଗ୍ରେଡ୍ ହେଇଛି, ଯେ କି ଆଣ୍ଡ୍ରଏଡ଼୍ ମୋବାଇଲ ଏବେ ୟୁଜ୍ କରୁଛନ୍ତି। ଆଣ୍ଡ୍ରଏଡ଼୍ ମୋବାଇଲ, ଲ୍ୟାପଟପ୍ ରହିଛି, ଟ୍ୟାବଲେଟ୍ ରହିଛି, ସମସ୍ତେ ଟେକ୍ନୋଲୋଜି ସହିତ ପୁରା ଏକ୍ୱେଣ୍ଟେଡ଼, ଆମର ଇଣ୍ଟରନେଟ୍ ସହିତ ଏକ୍ୱେଣ୍ଟେଡ଼, ସୋସିଆଲ ମିଡ଼ିଆ ସହିତ ଏକ୍ୱେଣ୍ଟେଡ଼। ତ ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ ହେଲା, ଆପ୍ଲିକେସନ୍ ଡେଭଲପ୍ ହେଲା, ସଫ୍ଟୱେୟାର ଡେଭଲପ୍ ହେଲା, ତ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ବି ଇମ୍ପ୍ରୁଭମେଣ୍ଟ ହେବ। ତ ଆମେ ଗୋଟେ ଜାଗାରେ ବସିକି ଅଲ୍ ଓଭର ୱାର୍ଲଡର ଆମେ ସୋସିଆଲ ଆକ୍ଟିଭିଟିକୁ ଆମେ ଫଲୋଅପ୍ କରିପାରୁଛୁ, ଆମେ ଆକ୍ଟିଭିଟି କିଛି କରିପାରୁଛୁ, ସତ କେଉଁଟା ମିଛ କେଉଁଟା ଆମେ ଏକ୍ସପୋଜ୍ କରିପାରୁଛୁ ବା ଆମେ ଡିଟେଲ୍ ତାକୁ ଡିସକ୍ଲୋଜ୍ କରିପାରୁଛୁ। ତ ବେସିକାଲି ଏହି ଜେନେରେସନ୍ର ପିଲାମାନେ ବାସ୍ତବବାଦୀ ହେଇଥାନ୍ତି। ତ ମୁଁ ତାର କିଛି ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ସାଇଡ଼୍ରେ ଯେଉଁ ଫଟୋ ଗୁଡ଼ିକ ରହିଛି, ବର୍ତ୍ତମାନ ଜେନେରେସନ୍ ବା ଜେନ୍ ଜି ବା ଜେନେରେସନ୍ ଜେଡ଼୍ର କିଛି ଫଟୋ, ଯେଉଁଥିରେ ୟୁଥ୍ ମାନଙ୍କର ସମ୍ପୂର୍ଣ୍ଣ ଯେଉଁ ବହୁଳ ବ୍ୟବହାର ରହିଛି ମୋବାଇଲ ଫୋନ୍, ସୋସିଆଲ ମିଡ଼ିଆ ବା ଇଣ୍ଟରନେଟ୍ର, ଟେକ୍ନୋଲୋଜିର ଯେଉଁ ବ୍ୟବହାର ସେମାନେ ବହୁଳ ମାତ୍ରାରେ କରୁଛନ୍ତି, ଯାହା ମାଧ୍ୟମରେ ସେମାନେ ପୁରା ୱାର୍ଲଡ଼ର ଯେଉଁ ସୋସିଆଲ ଆକ୍ଟିଭିଟି ସେମାନେ ଗୋଟେ ଜାଗାରେ ରହି ଦେଖିପାରୁଛନ୍ତି। କୌଣସି ବି ଆକ୍ଟିଭିଟି ସେମାନେ ପୁରା ୱାର୍ଲଡ଼କୁ ଜଣାଇ ପାରୁଛନ୍ତି, କାରଣ ସେମାନେ ପୁରା ସମ୍ପୂର୍ଣ୍ଣ ବାସ୍ତବବାଦୀ। ତ ସେଥିପାଇଁ ଏଇ ଜେନ୍ ଜି ବା ଜେନେରେସନ୍ ଜେଡ଼୍ର ଯେଉଁ ପିଲାମାନେ, ୟୁଥ୍ ମାନେ ସମ୍ପୂର୍ଣ୍ଣ ଆଡ଼ଭାନ୍ସ, ଯେଉଁଥିପାଇଁ ଆଜି ଯେଉଁ ନେପାଳର ଘଟଣା ଘଟିଛି ଜାଣିପାରୁଥିବେ। ତ ତା ଭିତରେ ସେମାନେ କେମିତି କି ବା କେମିତି ଆମ ଜେନେରେସନ୍ ବର୍ତ୍ତମାନ ପୁରା ଆକ୍ଟିଭ ବା ପୁରା ଆଡ଼ଭାନ୍ସ ହେଇଗଲାନି। ତ ଆମେ ଜାଣିବା, ଇଏ ତ ଜେନ୍ ଜି ତ ଜାଣିଲେ, ଜେନ୍ ଜିର ପରବର୍ତ୍ତୀ ଜେନେରେସନ୍ ଯେଉଁ ଅଛି ଜେନ୍ ଆଲଫା। ତ ଜେନ୍ ଆଲଫା ହେଉଛି ଜେନେରେସନ୍ ଆଲଫା। ତ ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଜେନେରେସନ୍ ଜେଡ୍ ବା ଜେନ୍ ଜି ଆମେ ଜାଣିଲୁ କେଉଁମାନଙ୍କୁ ଆମେ ଜେନ୍ ଜି କହୁଛେ ବା ଜେନ୍ ଜିର ଏକ ମାନେ କାର୍ଯ୍ୟକଳାପ କ'ଣ, ତ ସେମିତି ସେ କାହିଁକି ତାଙ୍କୁ ଜେନ୍ ଜି ବା ଜେନ୍ ଜେଡ୍, ଜେନେରେସନ୍ ଜେଡ୍ ବୋଲି ଆମେ ଆଖ୍ୟା କରିଛୁ। ତ ଦେଖନ୍ତୁ, ଜେନେରେସନ୍ ଆଲଫା। ଜେନେରେସନ୍ ଆଲଫା ହେଉଛି ଇଏ ଗୋଟେ ପରବର୍ତ୍ତୀ ଜେନେରେସନ୍ ଜେନ୍ ଜିର ବା ଜେନେରେସନ୍ ଜେଡ୍ର। ଏହା 2000 ଯେଉଁ ରହିଛି ଆମର ତାର ଯେଉଁ ଟାଇମ୍ଟା, 2013ରୁ ପରବର୍ତ୍ତୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ଜେନେରେସନ୍ ଆଲଫାରେ ଅନ୍ତର୍ଭୁକ୍ତ। ତ ଏଇ ଜେନେରେସନ୍ ପ୍ରଥମରୁ ମାନେ ଜନ୍ମ ହେବାଠୁ ସେମାନେ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼। ତ ଜାଣିଥିବେ କେମିତି କି 2013ଠୁ କେମିତି କି ଟେକ୍ନୋଲୋଜି ଡେଭଲପ୍, ସେମାନେ ପ୍ରଥମରୁ ହିଁ ଟେକ୍ନୋଲୋଜି ଦେଖିଲେ। ତ ଇଏ ହେଉଛି ଜେନେରେସନ୍ ଆଲଫା। ତ ବେଶୀ ଆଉ କିଛି କହିବା ପାଇଁ ଚାହୁଁନି। ଆମେ ଜାଣିବା ପାଇଁ ଚାହୁଁଥିଲୁ ଜେନେରେସନ୍ ଜେଡ୍ ବା ଜେନ୍ ଜିର ତ କ'ଣ ଥିଲା ବା କେଉଁମାନଙ୍କୁ ଆମେ କହୁଥିଲୁ ଜେନ୍ ଜି ବା ଜେନେରେସନ୍ ଜେଡ୍। ତ ଆଜି ଜାଣିଲୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଯଦି କିଛି କମେଣ୍ଟ ଥାଏ, କମ୍ପ୍ଲିମେଣ୍ଟ ଥାଏ, ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଆମ ଚ୍ୟାନେଲର ସର୍ବପ୍ରଥମେ ଯେଉଁ ଭିଡ଼ିଓ ଆପଣ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିବୁ ଯେ ଆମର ଯେଉଁ ପରିଶ୍ରମ ବା ଆମର ମେହନତ ସକ୍ସେସ୍ ହେଇଛି। ତ ବେଶୀ ଡେରି ନକରି ରଖିବି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି,